ଘରେ ଲଗାଉଛନ୍ତି କି ଅଗରବତୀ? ମହକ ଖେଳାଉଥିବା ଅଗରବତୀ ଧୂଆଁ ନେଇଯିବ ଜୀବନ। ଖାସ୍ କରି ଏହିମାନେ ଅଗରବତୀ ଧୂଆଁରୁ ନ ଦୂରେଇଲେ ମାଡ଼ି ଆସିବ ବିପଦ। ଦର୍ଶକ ବନ୍ଧୁ, ଭାରତୀୟ ପରିବାରରେ ପ୍ରତିଦିନ ପୂଜାପାଠ ସମୟରେ ଧୂପକାଠି ଲଗାଯିବା ବା ଅଗରବତୀ ଲଗାଯାଉଥିବା ଆପଣ ଦେଖିଥିବେ। ଆପଣଙ୍କ ଘରେ ମଧ୍ୟ ମାମାନେ ହୁଅନ୍ତୁ କିମ୍ବା ଭଉଣୀ, ସେମାନେ ସବୁବେଳେ ପୂଜା କରିବା ସମୟରେ ଧୂପକାଠି ବା ଅଗରବତୀ ଲଗାନ୍ତି। ଈଶ୍ୱରଙ୍କୁ ସମ୍ମାନ ଏବଂ ପୂଜା ଅର୍ଚ୍ଚନା ପାଇଁ ସକାଳ ଆଉ ସନ୍ଧ୍ୟାରେ ଅଗରବତୀ ଆମେ ଲଗାଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଭକ୍ତି ଆଉ ଭାବନା ଦ୍ୱାରା ଲଗାଯାଉଥିବା ଏହି ଅଗରବତୀ ବିଭିନ୍ନ ପ୍ରକାରର ରୋଗର କାରଣ ବନିଥାଏ? ବୋଧହୁଏ ଅନେକ ଲୋକେ ଏହି କଥା ଜାଣିନଥିବେ। ଅଗରବତୀ ଧୂଆଁରୁ ଅଧିକ ମାତ୍ରାରେ ବାହାରିଥାଏ କାର୍ବନ ଅକ୍ସାଇଡ୍। ଏହି ଧୂଆଁରେ ନିଶ୍ୱାସ ନେବା ଦ୍ୱାରା କାଶ, ଛିଙ୍କ ଭଳି ସମସ୍ୟା ଉପୁଜୁଥିବା ଦେଖାଯାଏ। ଏଥିସହିତ ଛାତିରେ ମଧ୍ୟ କଫ ଜମା ହୋଇଯାଏ, ଯେଉଁ କାରଣ ପାଇଁ ନିଶ୍ୱାସ ଜନିତ ରୋଗର ଆପଣ ସାମ୍ନା କରିପାରନ୍ତି। ଏମିତିରେ ବି ପୂର୍ବରୁ ପ୍ରମାଣିତ ହୋଇସାରିଛି କି ଅଗରବତୀର ଧୂଆଁ ଧୂମ୍ରପାନ ଧୂଆଁଠାରୁ ମଧ୍ୟ ଅଧିକ ହାନିକାରକ। ଏହି ଧୂଆଁକୁ ଯଦି ଆପଣ ନିଶ୍ୱାସରେ ନେଉଛନ୍ତି, ଯାହାଦ୍ୱାରା ଏଥିରେ ଉପସ୍ଥିତ ରହିଥିବା ନାଇଟ୍ରୋଜେନ୍ ଏବଂ ସଲଫର ଡାଇଅକ୍ସାଇଡ୍ ଶରୀରରେ ପ୍ରବେଶ କରିଥାଏ। ଏହାଦ୍ୱାରା ଆପଣଙ୍କର ଶ୍ୱାସଜନିତ ସମସ୍ୟା ଏବଂ ସିଓପିଡି ରୋଗ ଦେଖାଯାଇଥାଏ। ସେହିପରି ଅଗରବତୀର ଧୂଆଁରେ ରହିଥିବା କେମିକାଲ ଆଖିର ସଂସ୍ପର୍ଶରେ ଆସିବା ଦ୍ୱାରା ଅନେକ ଜଣଙ୍କର ଆଖି ଜଳାପୋଡ଼ା ହେବା ଆରମ୍ଭ ହୋଇଯାଏ। କିଛି ସମୟ ପାଇଁ ଆଖିରେ ସେମାନେ ଯନ୍ତ୍ରଣା ଅନୁଭବ କରିଥାନ୍ତି, ଫଳରେ ଆଖିରୁ ବାହାରିଥାଏ ପାଣି। ଏହାଛଡ଼ା ଧୂଆଁ କାରଣରୁ ମସ୍ତିଷ୍କର କୋଶିକା ଗୁଡ଼ିକରେ ମଧ୍ୟ ଖରାପ ପ୍ରଭାବ ପଡ଼େ, ଯାହାଫଳରେ ମୁଣ୍ଡବିନ୍ଧା, ମାଇଗ୍ରେନ୍ ଆଦି ସମସ୍ୟା ଦେଖାଯାଏ। ଆଉ ବାରମ୍ବାର ଏହି ଧୂଆଁ ଶରୀର ଭିତରକୁ ପ୍ରବେଶ କରୁଥିବାରୁ ହୃଦଜନିତ ସମସ୍ୟା ଆଦିର ମଧ୍ୟ ସାମ୍ନା କରିବାକୁ ପଡ଼େ। ସେଥିପାଇଁ ଯଥାସମ୍ଭବ ଅଗରବତୀର ଧୂଆଁଠାରୁ ଦୂରେଇ ରହିବା ଉଚିତ। Bureau report, Odisha Bhaskar.